ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ୍ କଟୋରୀ ବ୍ଲାଉଜ୍ର ଷ୍ଟିଚିଂ ଜାଣିବା। ଦେଖନ୍ତୁ, ଏହି ବ୍ଲାଉଜ୍ର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏହି ବ୍ଲାଉଜ୍ର ଫିନିସିଂ ଦେଖନ୍ତୁ କେତେ ସୁନ୍ଦର ଆସିଛି ଆଉ ୟାର ଡିପ୍ ନେକ୍ ଅଛି। ଆପଣମାନେ କଟିଂ ଖାଲି ଶିଖିଲେ ହେବନି, ଷ୍ଟିଚିଂ ବି ଜାଣିବା ଦରକାର। ଗୋଟିଏ ପରଫେକ୍ଟ ବ୍ଲାଉଜ୍ ବନେଇବାକୁ ହେଲେ ଆମକୁ ଭଲ ଭାବରେ କଟିଂ ଆଉ ଷ୍ଟିଚିଂ ଜାଣିବା ନିହାତି ଜରୁରୀ। ଚାଲନ୍ତୁ ଆମେ ଏବେ ଏହି ବ୍ଲାଉଜ୍ର ସିଲେଇ ଜାଣିବା। ଏଇଠି ଦେଖନ୍ତୁ, ମୁଁ ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ାକୁ ପୁରା ଏଠି ଜଏଣ୍ଟ କରିନେଇଛି। ଯଦି ଆପଣମାନଙ୍କୁ ଅସ୍ତ୍ର କପଡ଼ା ସହିତ ବ୍ଲାଉଜ୍ କପଡ଼ା ଜଏଣ୍ଟ ଦେଖେଇବି, ତାହେଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତ ସେଥିପାଇଁ ମୁଁ ଆଗରୁ ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କରିନେଇଥିଲି। ପ୍ରଥମେ ଆମେ ବ୍ୟାକ୍ ପାର୍ଟର ବେକର ଆକାରକୁ କଟିଂ କରିବା। ଯଦି ଅସ୍ତ୍ରବାଲା ବ୍ଲାଉଜ୍ ବନାଉଛନ୍ତି, ତାହେଲେ ବେକର ଆକାରକୁ ଏଇ ଟାଇପ୍ର ଏମିତି କଟିଂ କରନ୍ତୁ। ଦେଖିବେ ଆପଣଙ୍କର ବେକର ସେପ୍ଟା ବହୁତ ସୁନ୍ଦର ଆସିବ। ଏହିପରି ଭାବରେ ବେକର ଆକାରକୁ ଏମିତି ଡ୍ର କରିକି, ଏଇ ଯେଉଁ ଆମେ ଡ୍ର କଲେ, ଡ୍ର ସାଇଡ଼୍ରେ ଆମେ 2-3 ସୁତ ଛାଡ଼ିକି ଏମିତି ଗୋଟେ ସିଲେଇ ପକାଇବା। ଏମିତି ସିଲେଇ କରିସାରିଲା ପରେ ଆମେ ବ୍ୟାକ୍ ପାର୍ଟର ପ୍ଲିଟ୍ ପକାଇବା। ଦେଖନ୍ତୁ, ଏବେ ଆମେ ଏହି ପାର୍ଟକୁ ଏମିତି ସାଇଜ୍ କରିକି ରଖିବା ଆଉ ବେକର ଆକାର ଯେମିତି ଅଛି ଆମେ ସେମିତି ଏବେ କଟିଂ କରିନେବା। ଏଇ ଟାଇମ୍ରେ ଯଦି ଅଣ୍ଟାରେ ପଟି ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଲଗାଇ ପାରିବେ, ନହେଲେ ଫ୍ରଣ୍ଟ ପାର୍ଟ ଜଏଣ୍ଟ କରିସାରିଲା ପରେ ଅଣ୍ଟା ପଟି ଲଗାଇବେ। ଏବେ ଦେଖନ୍ତୁ ଆମେ କଟୋରୀକୁ କେମିତି ଜଏଣ୍ଟ କରିବା। ଡବଲ କଟୋରୀକୁ ଦେଖନ୍ତୁ ଏମିତି ପୁରା ସାମ୍ନାସାମ୍ନି କରିକି ରଖିବେ। ତଳ ପାର୍ଟର ଯେଉଁ ଗୋଟେ ପଟ ସାଇଡ଼୍ ଆମର ଚଉଡ଼ା କମ୍ ଅଛି ଆଉ ଗୋଟେ ପଟ ସାଇଡ଼୍ ଚଉଡ଼ା ଅଧିକା ଅଛି। ଯେଉଁ ପଟ ସାଇଡ଼୍ ଆମର କମ୍ ରହୁଛି ଚଉଡ଼ାଟା, ସେଇଟାକୁ ଆମେ ହୁକ ଆଉ ହାଇପଟି ସାଇଡ଼୍କୁ ଏମିତି ରଖିକି ସିଲେଇ କରିବା। ଏହି ପାର୍ଟରେ ସବୁବେଳେ ଡବଲ ସିଲେଇ ହିଁ କରିବେ। କଟୋରୀର ଦୁଇ ମୁହଁକୁ, ସିଲେଇ ମୁହଁକୁ ଏମିତି ସାଇଜ୍ କରିକି ରଖିବେ ଆଉ ୟାର ମଝି ପଏଣ୍ଟରେ ଆମେ ଟକ୍ସ ପକାଇବା। ଡବଲ କଟୋରୀ ବ୍ଲାଉଜରେ ସବୁବେଳେ ହାଫ୍ ଇଞ୍ଚର ଟକ୍ସ ପକାଇବେ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପପ୍ ବାହାରିଲା। ଏହିପରି ଭାବରେ ଆର ପଟଟା ବି ସେମିତି ଆମେ ସିଲେଇ କରିବା। କଟୋରୀକୁ ସିଲେଇ କରିସାରିଲା ପରେ ଆମେ ଏଥିରେ ଏସ୍ ପଟି ଜଏଣ୍ଟ କରିବା। ଏସ୍ ପଟିକୁ ପ୍ରଥମେ ଆମେ ଏମିତି କଟୋରୀ ସହିତ ଚେକ୍ କରିନେବା। ତଳପଟ ସାଇଡ଼ରୁ ହେଉ କିମ୍ବା ଉପର ପଟ ସାଇଡ଼ରୁ ଏମିତି ସିଲେଇ ପକାଇବା। ଯେତେବେଳେ କଟୋରୀ ଜଏଣ୍ଟ କରୁଛନ୍ତି, ସବୁବେଳେ ଏସ୍ ପଟିକୁ ତଳ ସାଇଡ଼ରେ ରଖିବେ ଆଉ କଟୋରୀ ପାର୍ଟକୁ ଉପର ସାଇଡ଼ରେ ରଖିକି ସିଲେଇ ପକାଇବେ, ଯାହାଦ୍ୱାରା କି କଟୋରୀ ପାର୍ଟ ଆଉ ଏସ୍ ପଟି ପୁରା ବରାବର ହିଁ ହେବ, କୌଣସି ପାର୍ଟ ଏଠି ଛୋଟ ବଡ଼ ହେବ ନାହିଁ। ଏକଡ଼ ସାଇଡ଼୍ ପାର୍ଟ ଦେଖନ୍ତୁ, ଆମେ ଉପର ପଟରୁ ସିଲେଇ ପକାଇବା। ତ ଉପର ସାଇଡ଼ରୁ ବି ସିଲେଇ ପକାଇଲେ ଆମର ପୁରା ଏଠି ବରାବର ହିଁ ହେଉଛି, କୌଣସି ପାର୍ଟ ଏଠି ସାନ ବଡ଼ ନାହିଁ। ଏବେ ଦେଖନ୍ତୁ ଆମେ ଏଥିରେ ଭି ପଟି ଜଏଣ୍ଟ କରିବା। ଭି ପଟିର ଯେଉଁଟା ଆମର ଗୋଟେ ପଟ ସାଇଡ଼୍ ଆମର ତିର୍ଛା ଭାବରେ ଅଛି, ସେଇ କଡ଼ ସାଇଡ଼୍ ଆମେ ହୁକ ଆଉ ହାଇପଟି ଆଡ଼କୁ ଏମିତି ରଖିକି ସିଲେଇ ପକାଇବା। ଭି ପଟିକୁ ଏଇଠି ଆମେ ହାଫ୍ ଇଞ୍ଚର ଫୋଲ୍ଡ ଏମିତି କରିନେବା ଆଉ କଟୋରୀ ଉପରେ ଏମିତି ରଖିକି ସାଇଜ୍ କରିକି ରଖିକି ଏମିତି ସିଲେଇ ପକାଇବା।
ଏହିପରି ଭାବରେ ଏପଟ ସାଇଡ଼୍ର ବି ଭି ପଟି ଲଗେଇ ନେବା। ତ ଏବେ ଦେଖନ୍ତୁ, ଆମେ ହୁକ ପଟି ଆଉ I ପଟି ଲଗେଇବା। ଡାହାଣ ପଟ ସାଇଡ଼୍ରେ ଆମେ ହୁକ ପଟି ଲଗେଇବା। ଏଇ ହୁକ ପଟିର ଚଉଡ଼ାଟା ଆମେ 1.5 ଇଞ୍ଚ ରଖିବା। ଦେଖନ୍ତୁ, କଟୋରୀର ଯେଉଁ ମଝି ସିଲେଇ ଭାଗ ଅଛି, ଜଏଣ୍ଟ ଅଛି ଡବଲ କଟୋରୀ, ସେଇଠି ଗୋଟେ ଏଇ ପଟିରେ ଗୋଟେ ଛୋଟ କୁଞ୍ଚଟେ ଦେବେ, ଯାହାଦ୍ୱାରା କି ଏ ପଟିଟା ଭିତର ଆଡ଼କୁ ଯେତେବେଳେ ଆମେ ଫୋଲ୍ଡ କରିବା ପୁରା ସାଇଜ୍ ହେଇକି ରହିବ। ବାମ ପଟ ସାଇଡ଼୍ରେ ଆମେ I ପଟି କରିବା। I ପଟିର ଚଉଡ଼ା 3 ଇଞ୍ଚ ନେଇପାରିବେ। ବ୍ଲାଉଜ କପଡ଼ା ଯଦି ପତଳା ଥିବ, ତାହେଲେ ତା ଦେହରେ ଅସ୍ତ୍ର କପଡ଼ା ଜଏଣ୍ଟ କରିକି ଏମିତି ସିଲେଇ ପକାଇବେ। I ପଟିର ଚଉଡ଼ାଟା ଦେଖନ୍ତୁ, ଫୋଲ୍ଡ କରିସାରିଲା ପରେ 1 ଇଞ୍ଚ କିମ୍ବା 1 ଇଞ୍ଚରୁ ଅଧିକା ଟିକେ ରଖିବେ। ଏବେ ଏଇଠି ଦେଖନ୍ତୁ, ହୁକ ପଟି ଆଉ I ପଟି ଆମେ କରିସାରିଲା ପରେ ଏମିତି ସାଇଜ୍ କରିକି ରଖିବା। ଏମିତି ସାଇଜ୍ କରିକି ରଖିସାରିଲା ପରେ ଦେଖନ୍ତୁ, ଆମର ଗୋଟିଏ ପାର୍ଟ ଏଠି ବଡ଼ ରହୁଛି, ତ ତାକୁ ଆମେ ଏଇ ଟାଇମ୍ରେ ତାକୁ ଆମେ କଟିଂ କରିବା, ସାଇଜ୍ କରିକି କଟିଂ କରିବା। ଏମିତି ବେକର ଆକାରଟା ଅସାଇଜ୍ ହେଇକି ଅଛି, ତ ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଦେଖନ୍ତୁ, କଟିଂ କରିସାରିଲା ପରେ ବେକର ସେପ୍ଟା କେତେ ସୁନ୍ଦର ଆସୁଛି। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇକି କାନ୍ଧ ଜଏଣ୍ଟ କରିବା। ବେକ ଆଡ଼ୁ କାନ୍ଧକୁ ଏମିତି ପୁରା ସାଇଜ୍ କରିକି ରଖିକି ସିଲେଇ ପକାଇବା। ଯଦି ଡିପ୍ ନେକ୍ ବନାଉଛନ୍ତି, ତାହେଲେ ବେକ ଆଡ଼କୁ ଟିକେ ହାଲକା ଭାବରେ ଡାଉନ୍ କରିକିରି ସିଲେଇ କରିବେ, ଯାହାଦ୍ୱାରା କି କାନ୍ଧ ଜମାରୁ ଖସିବନି ଆଉ ଫିଟିଂ ହେଇକି ରହିବ। ଏବେ ଦେଖନ୍ତୁ, ବେକରେ ଆମେ ପଟି କେମିତି ଲଗାଇବା। 1 ଇଞ୍ଚ ଚଉଡ଼ାର କ୍ରସ୍ ପଟି ନେବା। ଏହି ପଟିକୁ ଦେଖନ୍ତୁ, ବେକର ଏଇକଡ଼ ସାଇଡ଼୍ରେ ଆମେ 2-3 ସୁତୁ ଲେଖା ଛାଡ଼ିକିରି ଆମେ ସିଲେଇ ପକାଇବା। ପଟିକୁ ଟିକେ ହାଲକା ଭାବରେ ଏମିତି ଟାଣିକିରି ସିଲେଇ ପକାଇବେ। ବ୍ଲାଉଜ କପଡ଼ାକୁ ଜମାରୁ ଟାଣିବେନି। ଏହି ପଟିକୁ ଏମିତି ହାଲକା ଭାବରେ ଟାଣିବେ ଆଉ ଏମିତି ସିଲେଇ ପକାଇବେ। ବେକରେ ପଟି ଲଗାଇ ସାରିଲା ପରେ ଏମିତି ଛୋଟ ଛୋଟ କଟ୍ ଲଗାଇବେ, ଧ୍ୟାନ ରଖିକି କଟ୍ ଲଗାଇବେ। ଆଉ ଏଇ ଯେଉଁ ପଟିକୁ ଏମିତି ଯେତିକି ଆବଶ୍ୟକ ସେତିକି ହେମିଂ କରିବା ପାଇଁ କପଡ଼ା ରଖିକି ଏମିତି ଫୋଲ୍ଡ କରିକି ତା ଉପର ସାଇଡ଼୍ରେ ଗୋଟେ ସିଲେଇ ପକାଇ ନେବା। ଏବେ ଆମେ ହାତ ଲଗାଇବା। ହାତ ଲଗାଇବା ପୂର୍ବରୁ ବ୍ଲାଉଜକୁ ସବୁବେଳେ ଏମିତି ଚେକ୍ କରିବା। ବ୍ୟାକ୍ ପାର୍ଟର ମିଡ଼ିଲ୍ ଭାଗରେ ଏମିତି ଗୋଟେ ଲାଇନ୍ ଟାଣିବା। ଏଇ ସିଧାରେ ଆମେ ଫ୍ରଣ୍ଟ ପାର୍ଟକୁ ରଖିକି ପୁରା ସାଇଜ୍ କରିକି ଏମିତି ରଖିବା। ଦେଖନ୍ତୁ, ସାଇଡ଼୍ରେ ଆମର କପଡ଼ା ଅସାଇଜ୍ ହେଇକି ଅଛି, ତ ତାକୁ ଆମେ ସାଇଜ୍ କରିନେବା। ଆର୍ମ ହୋଲ୍ ସାଇଡ଼୍ରେ ଯଦି ସେପ୍ଟା ଠିକ୍ ନଥିବ, ତାହେଲେ ତାକୁ ଏଇ ଟାଇମ୍ରେ ହିଁ ଆମେ ସାଇଜ୍ କରିକି କଟିଂ କରିନେବା। ଏହିପରି ଭାବରେ ଏକଡ଼ ସାଇଡ଼୍ରେ ବି ଆମେ ସେମିତି ସାଇଜ୍ କରିବା। ଆପଣମାନେ ଯଦି ହାତ ଲଗାଇବା ପୂର୍ବରୁ ଏତିକି ଧ୍ୟାନ ରଖିକି କାମ କରିବେ, ତାହେଲେ ଆପଣଙ୍କର ଯେତେବେଳେ ହାତ ଲଗାଇବେ, ହାତର ତ ସାଇଜ୍ ଠିକ୍ ଆସିବ, ତା ସହିତ ଫିଟିଂରେ ଯେମିତି ଅସାଇଜ୍ ହେଇକି ରୁହେ ସେଇଟା ବି ରହିବନି, ପୁରା ସାଇଜ୍ ହେଇକି ସିଧା ଫିଟିଂ ଆସିବ। ଦେଖନ୍ତୁ, କାନ୍ଧର ଯେଉଁ ସିଲେଇ ଭାଗ ଅଛି, ସେ ସିଲେଇ ଉପରେ ହାତର ମିଡ଼ିଲ୍ ଭାଗକୁ ଏମିତି ରଖିକି ଏଇଠୁ ସିଲେଇ ଷ୍ଟାର୍ଟ କରିବା। ଗୋଟିଏ ସାଇଜ୍ର ହିଁ ସିଲେଇ ପକାଇବେ।
କେଉଁଠି ଯଦି କମ୍ କିମ୍ବା ଅଧିକା ସିଲେଇ ପକାଇଦେବେ, ତାହେଲେ ହାତର ସେପ୍ଟା ବିଲକୁଲ ଭଲ ଆସିବନି। ଯଦି ହାଫ୍ ଇଞ୍ଚର ସିଲେଇ ପକାଉଛନ୍ତି, ତାହେଲେ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ସେତିକି ଡିଷ୍ଟାନ୍ସରେ ହିଁ ହାତର ସିଲେଇ ପକାଇବେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହାତ ଲାଗିଗଲା। ଏବେ ଆମେ ବ୍ଲାଉଜର ସିଧା ପଟ ସାଇଡ଼୍ ବା କଡ଼ ସାଇଡ଼୍ରେ ଗୋଟେ ଅଣ୍ଟାଠୁ ନେଇକରି ହାତ ପର୍ଯ୍ୟନ୍ତ ଏମିତି ସିଲେଇ ଗୋଟେ ପକାଇବା, ଯାହାଦ୍ୱାରା କି ଆମର ସିଲେଇ ମୁହଁ ପୁରା ଅଣ୍ଡରଗ୍ରାଉଣ୍ଡ ହେଇକି ରହିବ ବା ଗୁମ୍ ହେଇକି ରହିବ ଆଉ ଉପରକୁ ଦେଖାଯିବନି। କଡ଼ ସାଇଡ଼୍ରେ ଆମେ ଏମିତି ସିଲେଇ ପକାଇ ସାରିଲା ପରେ ଅଣ୍ଟାରେ ଏବେ ପଟି ଲଗାଇ ନେବା। ଅଣ୍ଟାରେ ଯେଉଁ ପଟି ଆମେ ଲଗାଇବା, ସେଇଟା ହେଉଛି ପୁରା ସିଧା ପଟି ନେବେ। ଏହି ପଟିକୁ ଏମିତି ରଖିକି ସିଲେଇ ପକାଇବେ। ଦେଖନ୍ତୁ, ଏହି ପଟିରେ ଆପଣମାନେ ଯଦି ଚାହିଁବେ ହେମିଂ କରିପାରିବେ, ନହେଲେ ମେସିନ୍ରେ ବି ସିଲେଇ ପକାଇ ପାରିବେ। ଅଣ୍ଟା ପଟି ଲଗାଇ ସାରିଲା ପରେ ଲାଷ୍ଟରେ ଆମେ ଫିଟିଂ ଲଗାଇବା। ବ୍ଲାଉଜକୁ ଏମିତି ଓଲଟା କରିକି ରଖିବା। ଆଉ ଥରେ ଏଠି ମେଜରମେଣ୍ଟ ନେବା। ଅଣ୍ଟାର ମାପ ଆଉ ଛାତିର ମାପ ଯେତିକି ଥିବ, ତାର ଚାରି ଭାଗର ଗୋଟେ ଭାଗ ଏଠି ଏମିତି ମାର୍କ କରିବା। ହାତର ମୋହରି ଏଠି ମାର୍କ କରିକି ଏମିତି ଏଇ ଯେଉଁ ତିନିଟା ପଏଣ୍ଟକୁ ଆମେ ଏମିତି ଜଏଣ୍ଟ କରିବା। ଏକଟ ସାଇଡ଼୍ ଦେଖନ୍ତୁ, ଆଇ ପଟି ଅଛି, ତ ଆଇ ପଟିକୁ ଛାଡ଼ିକିରି ଆମେ ଏଠି ମେଜରମେଣ୍ଟ ନେବା। ଏଇ ଯେଉଁ ଆମେ ଫିଟିଂ ଲାଇନ୍ ଟାଣିଲେ, ଏହି ଲାଇନ୍ ଉପରେ ହିଁ ଆମେ ସିଲେଇ ପକାଇବା। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.